ରାଜ୍ୟ ସରକାର ଗରିବ ଓ ଅସହାୟମାନଙ୍କ ପାଇଁ ବହୁ କଲ୍ୟାଣକାରୀ ଯୋଜନା ହାତକୁ ନେଇଥିବା ବେଳେ ଜଣେ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଏହା ସାତ ସପନ ପାଲଟିଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ତିତିର ପଞ୍ଚାୟତର ଛୋଟତିରା ଗ୍ରାମର ନଟବର ଲେଙ୍କା କଟକରେ ଚା ଦୋକାନ କରି ଚାରି ଝିଅଙ୍କୁ ନେଇ ତାଙ୍କ ଅଭାବୀ ପରିବାର ଦୁଃଖ କଷ୍ଟରେ ଚଳି ତିନି ଝିଅକୁ ବିବାହ କରିସାରିଛନ୍ତି। 2015 ମସିହାରୁ ପକ୍ଷାଘାତରେ ଅଙ୍ଗ ଅଚଳ ହୋଇ ପତ୍ନୀ ଶଯ୍ୟାଶାୟୀ। ମହାମାରୀ କରୋନା ଆରମ୍ଭଠାରୁ ଏବେ ଗାଁରେ ରହିବା ଫଳରେ ସ୍ତ୍ରୀର ମାସିକ ଔଷଧ ଓ ସାନ ଝିଅର ଉଚ୍ଚଶିକ୍ଷା ପାଇଁ ଖର୍ଚ୍ଚ ଯୋଗାଡ଼ କରିବାକୁ ସମ୍ପୂର୍ଣ୍ଣ ଅସମର୍ଥ ନଟବର। ମଧୁବାବୁ ପେନ୍ସନ୍, ବିଜୁ ପକ୍କାଘର, କାଳିଆ ଯୋଜନାରୁ ମଧ୍ୟ ସେ ବଞ୍ଚିତ। ଯଦି କୌଣସି ସହୃଦୟ ବ୍ୟକ୍ତି ଏ ଦୁର୍ଦିନରେ ତାଙ୍କୁ ସହାୟତା କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ଏହି ନମ୍ବର 8908429112ରେ ଯୋଗାଯୋଗ କରିବାକୁ ସେ ଅନୁରୋଧ କରିଛନ୍ତି।
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ନଟବର ଲେଙ୍କା। ଚାଲନ୍ତୁ, ତାଙ୍କର କ'ଣ ସମସ୍ୟା ତାଙ୍କଠାରୁ ପଚାରି ବୁଝିବା। ଆପଣ ନାଁ?
ନଟବର ଲେଙ୍କା।
କ'ଣ ସମସ୍ୟା ହେଇଛି କୁହନ୍ତୁ।
ସେଇ ବା 7 ବର୍ଷ ହେଲା ପଡ଼ିଛି, 15 ମାସଠୁ ପଡ଼ିଛି ଘରେ ଷ୍ଟ୍ରୋକ୍ ହେଇ।
କିଏ ପଡ଼ିଛନ୍ତି?
ମୋ ୱାଇଫ୍। ପଡ଼ିଛି, ସେ ଉଠା ନାହିଁ। ତାକୁ ଉଠିକି ତାକୁ ଖାଇବା ଦେବାକୁ ପଡ଼ୁଛି, ଝାଡ଼ା ଫେରିବାକୁ ପଡ଼ୁଛି, ପରିସ୍ରା କରିବାକୁ ପଡ଼ୁଛି, ସବୁ କରିବାକୁ ପଡ଼ୁଛି। ମୁଁ ଗୋଟେ ଛୋଟ ଦୋକାନ କରିଥିଲି, ଚା ଦୋକାନ କରିକି ଛାଡ଼ିକି ବର୍ଷେ 1.5 ବର୍ଷ ହେଲା ଘରେ ଆସି ଅଛି। ଆଉ ଝିଅ ତିନି ଚାରିଟା ଝିଅ, ଚାରିଟା ଝିଅରୁ ତିନିଟା ଝିଅ ବାହା ହେଇଗଲେ, ସାନ ଝିଅଟା ଅଛି। ସେ କହିଲା, ମୁଁ ପାରିବିନି ବାପା, ତୁମେ ରହିବାକୁ ପଡ଼ିବ। କଷ୍ଟ ମଷ୍ଟେ ଚଳୁ। ଜମି ଜମି ବେଶୀ ନାହିଁ, ଜମି 20-25 ଗୁଣ୍ଠ, 20 ଗୁଣ୍ଠ ଜମି। ଆଉ ସେଇଆ କରି ଚଳୁଛି କଷ୍ଟ ମଷ୍ଟେ କି। ଆଉ ଆମର କିଛି କାଳିଆ ଯୋଜନା ନାହିଁ ନା ପ୍ରଧାନମନ୍ତ୍ରୀ ଇଏ ନାହିଁ, କୃଷକ ବୀମା ନା କିଛି ନାହିଁ।
ତେଣୁ ଏ ବିଷୟରେ ଆପଣଙ୍କର ଯିଏ ଲୋକ ପ୍ରତିନିଧି ଅଛନ୍ତି, ସ୍ଥାନୀୟ ଲୋକ ପ୍ରତିନିଧି, ତାଙ୍କୁ ତ ଜଣେଇଥିବେ?
ହଁ, ସରପଞ୍ଚ ଜଣେଇଥିଲୁ।
କ'ଣ ତାଙ୍କର ମାନେ ମତାମତ?
ସରପଞ୍ଚ କହିଲେ ସିଏ ହେଇପାରିବନି, ଆମ ହାତେ କିଛି ନାହିଁ। ଆଉ ତୁମେ ଯଦି ତମକୁ ତାହେଲେ ଭତ୍ତା ଫତ୍ତା କରିଦିଅ ନା, ଭତ୍ତା ହେବ ଯଦି ତୁମେ ଗୋଟେ ଇଏ ଆଣ, ମେଡ଼ିକାଲ ସାର୍ଟିଫିକେଟ୍ ହେବ। ମୁଁ କହିଲି, ମେଡ଼ିକାଲ କିଏ କ'ଣ ପାଇଁ ବନ୍ଦ, ମୁଁ ତ ଯାଇଛି, ଆମେ କେମିତି ପାରିବୁ, କେମିତି ଆଣିବୁ? ନା ହେବ, ମେଡ଼ିକାଲ ସାର୍ଟିଫିକେଟ୍ ନେଲେ ହେଇପାରିବ, ଆମ ହାତେ କିଛି ନାହିଁ।
ନାଁଟା କୁହନ୍ତୁ।
ସୁଧାରାଣୀ ଲେଙ୍କା।
କ'ଣ ଆପଣଙ୍କର କୁହନ୍ତୁ ଅସୁବିଧା କ'ଣ?
ଅସୁବିଧା ହେଲା, ପ୍ରଥମେ ତ ମୋ ମା ଦେହ ଖରାପ। ଖରାପର କାରଣ ସହିତ ବି ସରକାରଙ୍କର କୌଣସି ସାହାଯ୍ୟ ଆମକୁ ମିଳୁନି। ବାପାଙ୍କର ଆସି ବୟସ ହେଲାଣି। ବାପାଙ୍କ ବୟସ ତୁଳନାରେ ବାହାରେ କିଛି ଜହିଁ ଯାହା କରୁଥିଲେ, ମାଆଙ୍କ ଯୋଗୁଁ ଘରେ ରହିବାକୁ ବାଧ୍ୟ। ମାଆର ସେବା ଯତ୍ନ କିଏ କରିବ? ଆଉ ଆମେ ତ ଝିଅମାନେ ସବୁ ଶାଶୁଘରକୁ ଗଲୁ। ସାନ ଭଉଣୀଟି ଅଛି ଯେ ସରକାରୀ ସାହାଯ୍ୟ କିଛି ନ ମିଳିବାରୁ, ମା ଦେହ ଅସୁସ୍ଥ ରହିବାରୁ ସେ ବାଧ୍ୟ ହୋଇ ଘରେ ରହୁଛି। ତା ପାଠପଢ଼ା ଛାଡ଼ିକିରି ଘରେ ରହିଲା। ନା ସେ ପାଠ ପଢ଼ି ପାରୁଛି, ନା ବାପା ଯାଇ କିଛି ରୋଜଗାର କରିପାରୁଛନ୍ତି। ବାଧ୍ୟ ବାଧ୍ୟକରେ ଘରେ ରହିକିରି ମାଆଙ୍କ ସେବା କରି ସେମିତି ଦୁଃଖ ସୁଖେ ଚଳୁଛନ୍ତି। ଯଦି କିଛି ସରକାରୀ ସାହାଯ୍ୟ ହୁଅନ୍ତା, ତାହେଲେ ମୋ ମା ଶରୀର ଯଦି ଉନ୍ନତି କିଛି ହୁଅନ୍ତା, ସ୍ୱାସ୍ଥ୍ୟର ଉନ୍ନତି ହୁଅନ୍ତା, ମୋ ମା ଯଦି ସୁସ୍ଥ ହୋଇଯାଆନ୍ତା, ତାହେଲେ ଆମେ କିଛି ଉପକୃତ ହୁଅନ୍ତା।
ଏବଂ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସେ ଅନୁରୋଧ କରିଛନ୍ତି। ଜଗତସିଂହପୁରରୁ ସୂର୍ଯ୍ୟପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।